ମଣ୍ଡି ଏବଂ ଚାଷୀଙ୍କର ଧାନ ବିକ୍ରି ସମସ୍ୟା ନେଇ ଆଜି ଚକାଜାମ କରୁଛି ବିଜେପି। ଏହି 3 ଘଣ୍ଟିଆ ଚକାଜାମ ସକାଳ 10ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମିଶାଇ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥର ରାସ୍ତାରୋକ କରୁଛି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା ସତ୍ତ୍ୱେ ଧାନ ଉଠୁନାହିଁ। ଟୋକନ ଟେନସନ ଲାଗି ରହିଛି। ଶୀତ ଯାଇ ମଝିରେ ଅଦିନିଆ ବର୍ଷା ପରେ ଏବେ ଖରା ବଢ଼ିଲାଣି, ତଥାପି ଧାନ ଉଠି ପାରୁନାହିଁ। ଏହାକୁ ପ୍ରସଙ୍ଗ କରି ଆଜି ବିଜେପି କରୁଛି ଚକାଜାମ। ତେବେ ସକାଳ 10ଟାରୁ ଆରମ୍ଭ ହୋଇଛି ବିଜେପିର ଚକାଜାମ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରେ ଏହି ଆନ୍ଦୋଳନ କରାଯାଉଛି। ମଣ୍ଡି ଏବଂ ଚାଷୀଙ୍କର ଧାନ ବିକ୍ରି ସମସ୍ୟା ନେଇ ଆଜି ଚକାଜାମ କରୁଛି ବିଜେପି। ଏହି 3 ଘଣ୍ଟିଆ ଚକାଜାମ ସକାଳ 10ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1 ପର୍ଯ୍ୟନ୍ତ ଏହା ଚାଲିବ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମିଶାଇ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ରାସ୍ତାରୋକ କରୁଛି। ତେବେ ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା ସତ୍ତ୍ୱେ ଧାନ ଉଠୁନାହିଁ, ତାକୁ ବିରୋଧ କରାଯାଉଛି। ଟୋକନ ଟେନସନ ମଧ୍ୟ ଚାଷୀମାନଙ୍କର ରହିଛି। ଶୀତ ଯାଇ ମଝିରେ ଅଦିନିଆ ବର୍ଷା ପରେ ଏବେ ଖରା ବଢ଼ିଲାଣି, ତଥାପି ଧାନ ଯେହେତୁ ଉଠି ପାରୁନାହିଁ, ଏହାକୁ ପ୍ରସଙ୍ଗ କରି ଆଜି ବିଜେପି ଚକାଜାମ କରୁଛି।
ରାମଚନ୍ଦ୍ର ମେହେର ମହୋଦୟ ଏବଂ।